ପ୍ରିୟା ବିକାଶ ପାଇଁ ବିଚ୍ଛିନ୍ନ ହୋଇଥିବା ବିଚ୍ଛିନ୍ନାଞ୍ଚଳକୁ ପୁଣି ଯୋଡ଼ିବାକୁ ଥିବା ସ୍ୱପ୍ନର ସେତୁ ଗୁରୁପ୍ରିୟା। ହେଲେ ବିଚ୍ଛିନ୍ନାଞ୍ଚଳବାସୀଙ୍କ ଭାଗ୍ୟ ପରି ଯେମିତି ଘୁଞ୍ଚି ଘୁଞ୍ଚି ଚାଲିଛି ଏହି ବିକାଶ ସେତୁର ଭାଗ୍ୟ। ପ୍ରଥମେ 2017 ସେପ୍ଟେମ୍ବର, ପରେ ନଭେମ୍ବର ଓ ତାପରେ ଚଳିତ ବର୍ଷ ଫେବୃଆରୀ। ଡେଡଲାଇନ୍ ପରେ ଡେଡଲାଇନ୍ ଗଡ଼ି ଚାଲିଛି, ହେଲେ କାମ ସରୁନି। ଇଏ ତାର ବାସ୍ତବ ଚିତ୍ର। 910 ମିଟର ଲମ୍ବ ବିଶିଷ୍ଟ ଏହି ସେତୁର ଆହୁରି 3ଟି ଷ୍ଟିଲ୍ ଗାର୍ଡର ପଡ଼ିନି। ବ୍ରିଜ୍ର 70% ରେଲିଂ କାମ ହୋଇନି। ଛାତର ଗ୍ରିଡିଂ କାମ 80% ବାକି। ପଥର ପେକିଂ ଓ ରଙ୍ଗ କାମ ଆରମ୍ଭ ହିଁ ହୋଇନି। ଉଭୟ ପଟରେ 1200 ମିଟର ଆପ୍ରୋଚ୍ ରୋଡ୍ କାମ ବି ଅଧା। ଏଭଳି ସ୍ଥିତିରେ ଫେବୃଆରୀ ସୁଦ୍ଧା କାମ କେମିତି ସରିବ, ତାହା ହିଁ ପ୍ରଶ୍ନବାଚୀ।
बाकी दो डेस्क स्लैब लास्ट उधर जो है वो मेरा फर्स्ट वीक फरवरी में कंप्लीट हो जाएगा। बाकी एक स्पेन जो स्टील गर्डर का है, फर्स्ट वीक फरवरी में लॉन्चिंग होने के बाद फरवरी लास्ट तक में डेस्क स्लैब मेरा कंप्लीट हो जाएगा।
ତିନିଟି ଯାକ CD work already paper metal ସାଇଡ଼୍ରେ କମ୍ପ୍ଲିଟ୍ ହେଇଯାଇଛି। ବିଟି ୱାର୍କ ଏପଟୁ କଲା ପରେ ଆମେ ଏ ୱିକ୍ରେ କମ୍ପ୍ଲିଟ୍ ହେବ। ହେଲା ପରେ ଆମେ ମେଟେରିଆଲ୍ ସିଫ୍ଟ ହେବ ଆରପଟ ସାଇଡ଼୍କୁ ଡେସ୍କ ସ୍ଲାବ୍ ହେଲା ପରେ ଫେବୃଆରୀ ଫାର୍ଷ୍ଟ ୱିକ୍ରେ। ନେକ୍ସଟ ଆମେ ପାରାଲେଲି ବୋଥ୍ ସାଇଡ଼୍ ଆପ୍ରୋଚ୍ ବି କମ୍ପ୍ଲିଟ୍ କରିବୁ। ଟ୍ରାଫିକ୍ ମୁଭମେଣ୍ଟ କରିବାକୁ ଟାର୍ଗେଟ୍ ଆମର ଫୁଲଫିଲ୍ କରିବାକୁ ଚେଷ୍ଟା କରୁଛୁ।
ପ୍ରଶାସନର ଅନୁପସ୍ଥିତିରେ ଦୀର୍ଘଦିନ ଧରି ଲାଲଗଡ଼ର ଅନ୍ଧାରୀ ଇଲାକା ପାଲଟିଛି ବିଚ୍ଛିନ୍ନାଞ୍ଚଳ। ଲୋକେ ଚାହିଁ ବସିଛନ୍ତି କେବେ ସରିବ ଏ ସେତୁ କାମ, କେବେ ଉଇଁବ ସେମାନଙ୍କ ଭାଗ୍ୟର ରବି। ହେଲେ ସେତୁ ନିର୍ମାଣର ମନ୍ଥର ଗତି ନିରାଶ କରୁଛି ସେମାନଙ୍କୁ।
କାମ ଚାଲୁଛି, ଟିକେ ଟିକେ ପୁରା ଚାଲୁଛି। এখন ଫଟାଫଟ କାମ ଚାଲାଇଲେ କିନା ହୋଇଯାଇଥାନ୍ତା। ବ୍ରିଜ ସରିଗଲେ ସବୁ କ୍ଲିୟର ହେଇଗଲା।
ସେତୁ କାମକୁ ସମ୍ପୂର୍ଣ୍ଣ କରାଇ ନ ଦେବାକୁ ମୌକା ବି ଖୋଜୁଛନ୍ତି ମାଓବାଦୀ। ତେଣୁ ସେତୁର ଦୁଇ ପଟେ ଦୁଇ କମ୍ପାନୀ ବିଏସ୍ଏଫ୍ ଯବାନଙ୍କ କଡ଼ା ନଜରରେ ତିଆରି ଚାଲିଛି ସେତୁ।
54 ବର୍ଷ ଧରି 154ଟି ଗାଁର ଜୀବନରେଖା ପାଲଟିଛି ଡଙ୍ଗା। ମୂଳ ଭୂଖଣ୍ଡ ସହ ବିଚ୍ଛିନ୍ନାଞ୍ଚଳକୁ ଯୋଡ଼ିବାକୁ ପ୍ରୟାସ ଯେ ହୋଇନି ତା ନୁହେଁ, କିନ୍ତୁ ପ୍ରତିଥର ଲାଲ ବାହିନୀର ନାଲି ଆଖା ଯୋଗୁଁ ଏହା ବିଫଳ ହୋଇଛି। ଏଥର କିନ୍ତୁ ବିଏସ୍ଏଫ୍ ଯବାନଙ୍କ ସୁରକ୍ଷାରେ ଆଗକୁ ବଢ଼ି ଚାଲିଛି ଗୁରୁପ୍ରିୟା ବିକାଶର ବ୍ରିଜ୍।
କାମ ଆଗକୁ ବଢ଼ିଛି ସତ, ହେଲେ ଆଜିର ସ୍ଥିତି କହୁଛି ଆସନ୍ତା ଏପ୍ରିଲ ପୂର୍ବରୁ ସେତୁ କାମ ସରିବାର ସମ୍ଭାବନା କ୍ଷୀଣ।